ବାହାନଗା ବ୍ଲକ ପଣପଣା କହ୍ନେଇକର ସରକାରୀ ଉଚ୍ଚ ବିଦ୍ୟାଳୟର ଆଜି 49ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ବାର୍ଷିକ କ୍ରୀଡ଼ା ଉତ୍ସବର କୃତି ପ୍ରତିଯୋଗୀଙ୍କୁ ବିଶେଷ ଭାବେ ପୁରସ୍କୃତ କରାଯାଇଛି। ପ୍ରଧାନ ଶିକ୍ଷକ ଭକ୍ତବନ୍ଧୁ ନାୟକଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ସଭାକୁ ମୁଖ୍ୟ ଅତିଥି ଭାବେ ନୀଳଗିରି ବିଧାୟକ ସୁକାନ୍ତ ନାୟକ ଉଦ୍ଘାଟନ କରିଥିବା ବେଳେ ଶିକ୍ଷକ ଇନ୍ଦ୍ରଜିତ ସାହୁ ଅତିଥି ପରିଚୟ ସହ ସଭାକୁ ସଂଯୋଜନା କରିଥିଲେ। ବରିଷ୍ଠ ଶିକ୍ଷୟିତ୍ରୀ ସଞ୍ଜୁଲତା ମହାନ୍ତି ବାର୍ଷିକ ବିବରଣୀ ପାଠ କରିଥିଲେ। ମୁଖ୍ୟ ବକ୍ତା ଭାବେ ବାହାନଗା ପଞ୍ଚାୟତ ସମିତି ଅଧ୍ୟକ୍ଷ ବିଶ୍ୱନାଥ ମିଶ୍ର, ସମ୍ମାନିତ ଅତିଥି ଭାବେ ସରପଞ୍ଚ ରମାକାନ୍ତ ମଲ୍ଲିକ, ସମିତି ସଭ୍ୟା ହିମାନୀ ମହାପାତ୍ର, ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ରୋହିଆ ଟୁଡୁ, ସମାଜସେବୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ବୈରାଗୀ ବେହେରା ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ବହୁ ମୂଲ୍ୟବାନ ବକ୍ତବ୍ୟ ପ୍ରଦାନ କରିଥିଲେ। ପରେ ବିଦ୍ୟାଳୟରେ ଅନୁଷ୍ଠିତ ବାର୍ଷିକ କ୍ରୀଡ଼ା ଉତ୍ସବର କୃତି ଛାତ୍ରଛାତ୍ରୀଙ୍କୁ ମାନପତ୍ର, ଟ୍ରଫି ପ୍ରଦାନ ପୂର୍ବକ ପୁରସ୍କୃତ କରିଥିଲେ। ସଭାପତି ଶ୍ରୀ ନାୟକ ନିଜର ସଭାପତିତ୍ୱ ଅଭିଭାଷଣ ପ୍ରଦାନ କରି ସଭା ସଂ କରିଥିଲେ। ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବାହାନଗାରୁ ମନୋରଞ୍ଜନ ବାରିକଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।
ଯିଏକି ଓଡ଼ିଶା ବିଧାନସଭାରେ ପ୍ରଶ୍ନ କଲେ ପ୍ରକମ୍ପିତ ହୁଅନ୍ତି ବିରୋଧୀ ଦଳର ରାଜନେତାମାନେ, ବାଟ ଛାଡ଼ି ଦିଅନ୍ତି। ବିଦ୍ୟାଳୟରେ କୁଶଳୀ ଛାତ୍ରୀମାନେ ପରିବେଷଣ କରିବେ ଦେଶାତ୍ମବୋଧକ ସଙ୍ଗୀତ। ଦେଶାତ୍ମବୋଧକ ସଙ୍ଗୀତ। ଲୋକମାନେ ଯାହାଙ୍କର ବଳିଷ୍ଠ ବ୍ୟକ୍ତିତ୍ୱ ନିକଟରେ ଫିକା ପଡ଼ିଯାଆନ୍ତି ଅନ୍ୟମାନେ। ସମାଜସେବୀ ତଥା ବିଦ୍ୟାଳୟର ହିତୈଷୀ ଶ୍ରୀଯୁକ୍ତ
କଦାଚିत्